ସତ୍ୟ ଖବର ପ୍ରସାରଣ କରିବା କ'ଣ ସାମ୍ବାଦିକର ଭୁଲ କି? ସରପଞ୍ଚ ପ୍ରାର୍ଥିନୀ ଚଞ୍ଚଳା ନାୟକ ଦେଉଛନ୍ତି ଗୁଣ୍ଡା ଓ ଆଇନର ଧମକ। ସାମ୍ବାଦିକଙ୍କୁ ମାଡ଼ ମାରି ଗୁଣ୍ଡାରାଜ ଚଳାଇଛନ୍ତି ସରପଞ୍ଚ ପ୍ରାର୍ଥିନୀ। ଏହି ସରପଞ୍ଚ ପ୍ରାର୍ଥିନୀ ଦେଖାଉଛନ୍ତି ବିଜେପି ନେତାଙ୍କ ଧମକ। ଏହି ସରପଞ୍ଚ ପ୍ରାର୍ଥିନୀ ବିଜେପି ଗଡ଼କୁ ବଦନାମ କରିବାକୁ ବସିଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ କରିବା ମାନେ ଟା କ'ଣ? ସରପଞ୍ଚ ପ୍ରାର୍ଥିନୀ ଜୟପାଟଣା ବ୍ଲକ ଥାନା ଭାରପ୍ରାପ୍ତ ଅଧିକାରିଣୀ ସରପଞ୍ଚ ପ୍ରାର୍ଥିନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକଙ୍କୁ କେମିତି ସୁରକ୍ଷା ମିଳିବ ଦୃଷ୍ଟି ପଦକ୍ଷେପ ଦେବା ପାଇଁ ଉତ୍କଳ ମିଡିଆ ସାଧାରଣରେ ଦାବି କରିଛି। ମନରେଗା ଯୋଜନା ଦୁର୍ନୀତି ସତ୍ୟ ଖବର ପ୍ରସାରଣ କଲେ ସରପଞ୍ଚ କରୁଛନ୍ତି ଏଫଆଇଆର୍। ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରାଯାଇଥିବା ମହତ୍ତ୍ୱପୂର୍ଣ୍ଣ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିପାରୁନାହାନ୍ତି ପ୍ରଶାସନ। ଭାରତ ସରକାରଙ୍କ ମୂଳ ଲକ୍ଷ୍ୟ ଥିଲା ଏହି ମନରେଗା ଯୋଜନା ମାଧ୍ୟମରେ ଗରିବ, ଖଟିଖିଆ, ବେକାରୀ, ଦାଦନ ଶ୍ରମିକ ସମସ୍ୟା ଭଳି ଅନେକ ସମସ୍ୟାର ପରିବର୍ତ୍ତନ ହେବ। ଲୋକ ଘର ପାଖରେ କାମ ପାଇଁ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ, ଆଉ ନିଜ ଭିଟାମାଟି ଛାଡ଼ି ଦାଦନ ଶ୍ରମିକ ଭାବରେ ଘର ଛାଡ଼ି ବାହାର ରାଜ୍ୟକୁ ଯିବାକୁ ମନ ବଳାଇବେ ନାହିଁ ବୋଲି ଭାରତ ସରକାର 2005 ମସିହାରେ ମନରେଗା ଯୋଜନା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ତାହା ପ୍ରଶାସନର କିଛି ଅବହେଳା, ବେପରୁଆ କର୍ମଚାରୀମାନଙ୍କ ପାଇଁ ମନରେଗା ଯୋଜନା ଦିଗ ହରାଇବାକୁ ଯାଉଛି। ତାର ଉଦାହରଣ ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଧୀନରେ ଚାଲିଥିବା ସମସ୍ତ ମନରେଗା ଯୋଜନାରେ। ଉକ୍ତ କାର୍ଯ୍ୟସ୍ଥଳରେ ଖବର ପ୍ରସାରଣ କରିବା ପାଇଁ ଖବର ସଂଗ୍ରହ ପାଇଁ ଗଣମାଧ୍ୟମ ପ୍ରତିନିଧି ଯାଇଥିବା ସମୟରେ ଦୁର୍ନୀତିର ପର୍ଦ୍ଦାଫାଶ ଭୟରେ ସାମ୍ବାଦିକଙ୍କ ବୁମ୍ ମୋବାଇଲ ଫୋନ୍ ଛଡ଼େଇ ନେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଓ ମିଥ୍ୟା କେସ୍ କରିଛନ୍ତି ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ନାୟକ। ରାଜ୍ୟରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାରେ କ୍ଷମା ଦିଆଯିବ ନାହିଁ। ହେଲେ ଏହି ଖବର ପ୍ରସାରଣ ହେଲା ପରେ ଡବଲ ଇଞ୍ଜିନ୍ ସରକାର ମୋହନ ସରକାର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଜୟପାଟଣା ବ୍ଲକ ପ୍ରଶାସନ, ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ମନରେଗା ଯୋଜନା କାର୍ଯ୍ୟ ଦୁର୍ନୀତି ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। Bureau report, Utkal media.
ଗାଡ଼ି ବାନ୍ଧବା ଲାଗି କଇ ବୋଲୁଛୁ, ଗାଡ଼ି ବାନ୍ଧବାର ଅଛି, ପଇସା ଦିଅ ବୋଲି କରି। ଯା କର ନ୍ୟୁଜ୍, ଯେତେ କରବାର ଅଛି କର।
ହେନ୍ତି କେଁ?
ହ୍ୟାଲୋ। ଦୋଷ ନହେଲାଟା, ଇଜ୍ଜତ ନହେଲାଟା ତୁଇ ବୋଲି।
କୁହ।
ଯା, ଯେତେ ନ୍ୟୁଜ୍ କରବାର ଅଛି କର ଆଜିଠାରୁ।